3 ବାଜିଲାଣି, କିନ୍ତୁ ନାନୁର ଆଉ ନିଦ ନାହିଁ। ନାନୁ, ପାଣିରେ ଆସୁ ନାହିଁ।
ଏମିତି ଏମିତି ହଁ, ସେମିତି ହେଲେ ପାଣି ପଡ଼ିବ ନା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମମି କହିଲେ ଜଲ୍ଦି ଉଠ, ଚାଲ ଡଙ୍ଗା ଛାଡ଼ିବାକୁ ଯିବା ବୋଲି କହିଲେ। ତ ଶୀତ ଲାଗୁଛି, ଜୋର ଜାର ଶୀତ ଲାଗୁଛି। ଦେଖୁଥିବେ, ମମି ତ ଗାଧୋଇବାକୁ ପଳେଇଲେଣି ବୋଧେ। ତ ଦେଖିବେ, ମାନେ ଜୋର ଜାର ଶୀତ ଲାଗୁଛି, ତ କମ୍ବଳରୁ ବାହାରିବାକୁ ବି ଇଚ୍ଛା ହଉନି। ଦେଖିବେ ନା, ଏବେ ଟାଇମ୍ ହେଲାଣି, ତ ଦେଖିପାରୁଥିବେ 2ଟା ବାଜିଲାଣି। କାଲି ଆମେ ଚନ୍ଦ୍ରପୁର ଯାଇଥିଲୁ। ଚନ୍ଦ୍ରପୁର ଯାଇକି ଆସିଲା ପରେ ଆସିଲେ ତ 7ଟା ବାଜିଲା। ତ ମୁଁ ଏଇଠି ଘରୁ ପହଞ୍ଚୁ ପହଞ୍ଚୁ 8ଟା ବାଜିଲା। ଖାଇଲି, ସେ ଭିଡ଼ିଓ ଗୁଡ଼ାକ ଏଡ଼ିଟିଂ କରିକି ପୋଷ୍ଟ କଲାବେଳକୁ 12ଟା ବାଜିଲାଣି। ତ 12ଟାରେ ଶୋଇଲି, ପୁଣି ଏବେ 2ଟାରେ ଉଠେଇ ଦେଇଛନ୍ତି। ତ ଦେଖିବା, ଗାଧେଇବା। ଗାଧେଇକି ପୁଣି ଏଇଠି ଗୋଟେ ନାଳଟା ଅଛି, କିନ୍ତୁ ସେଇ ନାଳରେ ପାଣି କମ୍ ଅଛି। ମା ମନା କଲେ, ନାଳକୁ ଯିବା ନାହିଁ ବୋଲି କହିଲେ। ପୋଖରୀ ହେଲେ ମୁଁ କହିଲି ପୋଖରୀଟା ପାଖ ଅଛି, ତ ପୋଖରୀ ପଳେଇବା କହିଲି। ତ ପୋଖରୀରେ ବି ଆମ ଗାଁ, ସେପଟେ ବି ଗୋଟେ ଗାଁ ଅଛି, ଦୁଇଟା ଗାଁ ଲୋକ ଗୁଡ଼ାକ ବହୁତ ଲୋକ ହେଇଯିବେ। ତ ପୋଖରୀ ବି ଯିବା ନାହିଁ କହିଲେ। ଏଇଠରୁ 1 କିଲୋମିଟର କି 2 କିଲୋମିଟର ପଡ଼ିବ। ତ ସେଇଠି ଆଉ ଗୋଟେ ନାଳ ଅଛି, ମା କହିଲେ ସେଇଠି ପଳେଇବା କହିଲେ। ତ ସେଇ ନାଳକୁ ପଳେଇ ଯିବୁ। ତ ସେଇଠି କ'ଣ କହିବେ, ସେଇଟା ଡଙ୍ଗା ଛାଡ଼ିବୁ, ଡଙ୍ଗା ଛାଡ଼ିବା। ତ ଫାଇନାଲି ଆମେ ପହଞ୍ଚି ସାରିଲୁଣି ନାଳ ଜାଗାରେ। ତ ଏଇଟା ହେଉଛନ୍ତି ଆମ ଆଈ। ନାନୀ ଚାଡ଼େ, ମୋ ହାତ ଚାଲେ ତୁ, କିଛି ହବ ନାହିଁ। ଏଇଟା ହେଉଛନ୍ତି ଆଣ୍ଟି। ନାନୀ, ଏଇଟା ହେଉଛନ୍ତି ଆମ ମଝି ଆଈ। 3 ବାଜିଲାଣି, କିନ୍ତୁ ନାନୁର ଆଉ ନିଦ ନାହିଁ। ନାନୁ, ପାଣିରେ ଆସୁ ନାହିଁ। ଏ ପାଣିରେ ଆସୁ ନାହିଁ। ଥାଉ, ତମ ପ୍ୟାଣ୍ଟ ପିନ୍ଧିଥିଲେ କାହିଁକି ଜାଣିବ, ଥାଉ।
ଜମା ଦଉନାହାନ୍ତି ଆଉ ବୁଝୁ।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଏଇ ନାଳରେ, ଆମେ ଯେଉଁ ଜାଗାକୁ ଯିବା କହୁଥିଲୁ। ତ ଏଇଠି ପହଞ୍ଚୁ ପହଞ୍ଚୁ ଏଇଠି ବାଜିଗଲା, ଦେଖିପାରୁଥିବେ କେତେଟା ବାଜିଲା ଏଇଟା, 3ଟା ବାଜିଗଲାଣି। ଆମେ 2ଟାରେ ଉଠିଲୁ, ତ ଗାଧା ପାଧା ହେଇକି ଘରୁ ବାହାରିଲା ବେଳକୁ 3ଟା ବାଜିଗଲାଣି। ଆମେ ସବୁ ଆସିଛୁ। ଏଇଟା ହେଇଛି ଆମର ବଡ଼ ଆଈ, ଆଉ ଏଇଟା ହେଉଛନ୍ତି ଆମ ମଝି ଆଈ। ମଝି ଆଈ କାହାନ୍ତି, ଦେଖାଯାଉନାହାନ୍ତି? ଲାଇଟ୍ ଟିକେ ଦେଖାଯାଉ ମଝି ଆଈକୁ। ମଝି ଆଈ କାଇଁ? ଆଉ ମଝି ଆଈ ହେଉଛନ୍ତି ଆଙ୍କେ। ଆଉ ଆଙ୍କେ ହେଉଛନ୍ତି କାଲି ଆମେ ଯାହାକୁ ରିସିଭ୍ କରୁଥିଲୁ, କଳ୍ପନା ମାଉସୀ ତାଙ୍କେ। ଆଉ ମମି ସେପଟେ ଅଛନ୍ତି। ମାଙ୍କେ ତ ଘରୁ ଗାଧେଇକି ଆସିନାହାନ୍ତି। ମାଙ୍କେ କହିଲେ ଆମେ ଯେଉଁଠି ଯିବା କହିଲେ ସେଇଠି ନାଳରେ ହିଁ ଗାଧେଇବୁ କହିଲେ। ତ ମାଙ୍କେ ସେପଟେ ଗାଧଉଛନ୍ତି। ତ ଆସିଲେ ଏପଟେ ଡଙ୍ଗା ଛାଡ଼ିବା। ତ ନାନୁ ଦେଖିପାରୁଥିବେ, ନାନୁର ଖୁସି ତ ଆଉ କହିଲେ ନ ସରେ। ସେ ମାନେ ନାଳରେ ଖାଲି ମାଛ ଧରି ମାଛ ଧରି ବୋଲି କହୁଛି। କଣ ଦେଖ, ମାଛ ଧରୁଛ ତମେ? ମାଛ ମାଛ ଦେଖ, ଜଲ୍ଦି ମାଛ ଦେଖ, ମାଛ ଦେଖ, ମାଛ ଦେଖ, ମାଛ ଦେଖ। ଏପଟେ ଆସ, ଏପଟେ ଆସ। ମାଛ ମାଛ ଏପଟେ ଧର, ଏପଟେ ଧର, ଏପଟେ ଦେଖ, ଏପଟେ ଯାଉଥିବେ ମାଛ। ନାନୁ, ଏପଟେ ମାଛ ଦେଖ। କାଇଁ ମାଛ କାଇଁ କାଇଁ କୋଉଠି ଗଲା? ଏପଟେ ଦେଖ। ତ ସବୁଠୁ ଆମର ବଡ଼ ଆଈ ଡଙ୍ଗା ଛାଡ଼ିବେନି। ତ ଆଈ ଛାଡ଼େ, ଗୀତ ଗୋଟେ ଗାଉନୁ। ଆମ ନାନୁର ଡଙ୍ଗା ମିନି ନାନୁ, କୁନି ଡଙ୍ଗା ଆମ ନାନୁର।
ଆରେ ଗୀତ ଗୋଟେ ଗାଉନ।
ଏମିତି ଏମିତି ଲମ୍ବାର ନାଇଁ ମାମା, ଆଟୁଆରେ ଲାଗିବ।
ତ ଏବେ ମାଙ୍କା ଚାଡ଼ିବେନି। ସେ ସେପଟେ ସେପଟେ ଚାଲୁନୁ।
କାଟିଦେଲେ ନାହିଁ କଣ୍ଡିଆ କରବା।
ବାବା।
ନଡ଼ିଆ ଲାଷ୍ଟ ଭାଙ୍ଗି
ଭାଙ୍ଗେ ଗୋ ଧର, ତିନି ଜଣ ଧର।
ସରିଲା। ହଁ, ହେଲା ହେଲା।
ଏଇ ଦାମ ନେ ନେ ନେ।
ସରି ସରି, କେତେ
ନେ ନେ ରେ।
ଓଇ ଓଇ, ଉଦା ହେଇଗଲା ଦେଖ।
କଣ କଲୁ?
ଇସ୍।
ଏଇଟାରେ ଦିଆସିଲ।
ନାଇଁ, ଏବେ ନାଇଁ, ଏବେ ନାଇଁ, କାଢ଼ବା। ଘର ଗାଡ଼ିରେ ବସିଲେ କାଢ଼ିବ।
ନାନୁ।
ସାଫା ଉଦା କରିଦେଲା। ଶୀତ ହଉଛି ପ୍ୟାଣ୍ଟ ଆହୁରି।
ଏତେ ଲମ୍ବା ଲମ୍ବା ଏଥିରେ ଲାଗିନି, ଆଉ ସେଟା ଲଗାଅ।
ପିଇବ କି? ୟା ମୁଇଁ ଆର ନେ ରେ ମହେନ୍ଦ୍ର ସାର୍ ପକାରେ ନେ ରେ।
ନା ଦାଦା, ତୁଇ ନିଆ ଚୁଡ଼ି ଦେଖ।
ନା ପା, ଗାଧେଇବି।
ଆସ ଆସ, ତମେ ଧର, ଏ ଦି ଜଣ ଚାଲିବ, ଚାଲ। ଆସ।
ନଡ଼ିଆ ଆୟ କି?
ଜାଲବା ପତ୍ର ଗୁଟା ଆଣେ, ନଡ଼ିଆ ମାରବୋ ନାନୁ।
ଏଲା କାଇଲା ସୁର ସୁର ପଡ଼ାଇ ଦେଲି ଯା।
ତାଙ୍କ ଦିଅଙ୍କୁ ଟିକେ ଦେଖେଇ ଦିଅ।
ନମସ୍କାର କର।
ଏମିତି ହଁ, ସେମିତି ହେଲେ ପାଣି ପଡ଼ିବ ନା। ହଁ, ଟିକେ ସେଠି ଗଲେ
ନାଇଁ ପା, ଗାଧେଇବା।
ଇଏ ଶୁଣ, ମିନି ମାର।
ଗାଧେଇବି ଆରେ ପତ୍ର ଆଣେ।
ତ ଆମେ ସେପଟେ ଡଙ୍ଗା ଚାଡ଼ିକି ଆସିଲା ପରେ ତ ନାନୁ ଗାଧେଇବା ପାଇଁ ଦେଖ କେମିତି ଚଟପଟ ହେଲାଣି। ଏଇ ଛି ବାବୁ। ଶୀତ ହବୁ। ଏପଟେ ଯା ମା, ସେପଟେ ଯାଉନୁ। ମା ଚାଡ଼ିବାକୁ ଯାଉଛନ୍ତି। ତ ଡଙ୍ଗା ତ ଏବେ ସବୁ ଚଢ଼ାଇ ସାରିଲାଣି। ତ ଦେଖିବା, ଆମ ସବୁଠୁ ବଡ଼ ଆଇ ନଡ଼ିଆ ଭାଙ୍ଗିଲେଣି।
ଗାଦା ଗାଦା ଚାଲ, ଗଦେଇ ଦେବି କି?
ମାରିଲେ ତ।
ଆଗ ସେଠି ଭିତରେ ନହେଲେ ଇଏ ତ ଖୋଲି ଦେଇଦେବି ଗଲା। ଆଣି ଚାଳ ଦେଲ ଉଡାଲ ଲଗାଲ କି ସବୁ।
ଲଗେଇଲା।
ତ ବର୍ତ୍ତମାନ ଏବେ ଆମେ ପଳେଇ ଆସିଲୁଣି ଘରକୁ। ତ ଡଙ୍ଗା ଚାଡ଼ିବାଟା ତ ଦେଖିଲେଣି। ତ ଏବେ ତ କେତେଟା ବାଜିଲାଣି? 4ଟା ବାଜିଲା, 4ଟା 5 ବାଜିଲାଣି। ତ ଏବେ ଆଉ କେଉଁଠି ଯିବା? ଏବେ ତ ଥଣ୍ଡା ଲାଗୁଛି, ଆଉ କିଛି ତ କାମ ନାହିଁ, ତ ଆଉ ଶୋଇପଡ଼ିବା। ତ ଆଜି ଗ୍ରହଣ ନା, ତ ସାରାଙ୍କେ ଫୋନ୍ କଲେ ଯିବା ତ ଗୁଣପୁର, ନାଇଁ କଲେ ଆଜି ଗାଁରେ ହିଁ ଛୁଟି ମାରିବା। ତ ଆଜି ପାଇଁ ରହିବା। ଜୟ ଜଗନ୍ନାଥ।